ରାଜ୍ୟରେ କେମିତି ଚାଲିଛି ଏସ୍ଆଇଆର୍ ସୂଚନା ଦେଲେ ମୁଖ୍ୟ ନିର୍ବାଚନ ଅଧିକାରୀ। କହିଲେ, ଆସନ୍ତାକାଲିଠୁ ଘର ଘର ବୁଲି ହେବ ଯାଞ୍ଚ। ସମସ୍ତ ବିଏଲ୍ଓଙ୍କୁ ଦିଆଯାଇଛି ପ୍ରଶିକ୍ଷଣ। ସାମାନ୍ୟ ତ୍ରୁଟି ଥିଲେ ବିଏଲ୍ଓଙ୍କୁ କହି କରିହେବ ସଂଶୋଧନ। ଏଥର ସାମାନ୍ୟରୁ କମ୍ ହେବ ମୌସୁମୀ ବର୍ଷା। ସାମ୍ବାଦିକ ସମ୍ମିଳନୀ କରି ମୌସୁମୀ ଓ ଏଲିନୋ ସମ୍ପର୍କରେ ତଥ୍ୟ ରଖିଲା ଭାରତୀୟ ପାଣିପାଗ ବିଭାଗ। ସାମାନ୍ୟରୁ ଅଧିକ ରହିବ ତାପମାତ୍ରା। ମିଳୁନି ବାର୍ଦ୍ଧକ୍ୟ ଭତ୍ତା। କଟକ ଆଠଗଡ଼ ବ୍ଲକ କଣ୍ଡରେଇ ପଞ୍ଚାୟତ ଅଫିସ ଆଗରେ ହିତାଧିକାରୀଙ୍କ ଲମ୍ବା ଲାଇନ୍। କାହାର 2 ମାସ ତ ଆଉ କାହାର 4 ମାସ ହେବ ଆସେନି ଟଙ୍କା। ପାଣି ପାଇଁ ରାସ୍ତାରୋକ। ଫୁଲବାଣୀ ପୌର ପରିଷଦର 9 ନମ୍ବର ୱାର୍ଡ ଚିତ୍ରକୂଟ ସାହିରେ ଉତ୍କଟ ପାଣି ସମସ୍ୟା ନେଇ ତାତିଲେ ଲୋକେ। ଜାତୀୟ ରାଜପଥ 57 ଅବରୋଧ କଲେ ମହିଳା। ଲୋକଙ୍କୁ ବୁଝାସୁଝା କରୁଛି ପୋଲିସ। ଉତ୍ତରପ୍ରଦେଶ ହମିରପୁରରେ ବଡ଼ ଅଘଟଣ। ଭୁଶୁଡ଼ିଲା ବେତୁଆ ନଦୀ ଉପରେ ନିର୍ମାଣାଧୀନ ବ୍ରିଜ୍। 6 ଶ୍ରମିକଙ୍କ ମୃତ୍ୟୁ, ଆହୁରି ଶ୍ରମିକ ଫସି ରହିଥିବା ଆଶଙ୍କା। ଏସ୍ଡିଆର୍ଏଫ୍ର ଉଦ୍ଧାର କାର୍ଯ୍ୟ ଜାରି। ଜଗତସିଂହପୁର ଡିଆର୍ଡିଏ କାର୍ଯ୍ୟାଳୟ ମହିଳା ୱାସରୁମ୍ରୁ ସ୍ପାଏ କ୍ୟାମେରା ମିଳିବା ଘଟଣା। ଆଜି ସାଇବର ପୋଲିସ କ୍ୟାମେରା ଏକ୍ସପର୍ଟ ଘଟଣାସ୍ଥଳରେ ପହଞ୍ଚି କରିବେ ଯାଞ୍ଚ। ଜବତ କ୍ୟାମେରାଟି ଅଚଳ ଥିବା ପ୍ରାଥମିକ ତଦନ୍ତରୁ ସ୍ପଷ୍ଟ। ପୁରୀ କଣାସ ବ୍ଲକ ଗଡ଼ବଡ଼ପୁଟ ଅଞ୍ଚଳରେ ବିଲରେ ବେଆଇନ ଗଞ୍ଜେଇ ଚାଷ। ସ୍ଥାନୀୟ ଅଞ୍ଚଳରେ ବଢ଼ୁଛି ନିଶା କାରବାର। ହେଲେ ନୀରବ ଦ୍ରଷ୍ଟା ସାଜିଛି ଅବକାରୀ ବିଭାଗ। ପ୍ରଶାସନର କାର୍ଯ୍ୟକାରିତା ଉପରେ ଉଠିଲା ପ୍ରଶ୍ନ। କୋଭିଡ ପରେ ବଢ଼ୁଛି ହିପ୍ ରିପ୍ଲେସମେଣ୍ଟ ସର୍ଜରୀ। ହିପ୍ ତଥା ଅଣ୍ଟା ପୁନଃସ୍ଥାପନ ଅପରେସନ 40% ବୃଦ୍ଧି। 30ରୁ 40 ବର୍ଷ ବୟସର ଯୁବପିଢ଼ିଙ୍କ କ୍ଷେତ୍ରରେ ଦେଖାଦେଉଛି ବଢ଼ୁଛି ଗୁରୁତର ଅଣ୍ଟା, ଜଙ୍ଘ ଯନ୍ତ୍ରଣା, ଚାଲିବାରେ ହେଉଛି ଅସୁବିଧା। ଡାକ୍ତରଙ୍କ ମତ, ଚିକିତ୍ସା ସମୟରେ ଅତ୍ୟଧିକ ଷ୍ଟେରଏଡ୍ ବ୍ୟବହାର ସୃଷ୍ଟି କରିଛି ସମସ୍ୟା।
ମାମା, ଭରସା ମାନେ କ'ଣ?
ପାତ୍ର ଇଲେକ୍ଟ୍ରୋନିକ୍ସ, ସମ୍ପର୍କ ଏକ ଭରସାର।